ଗୋଟିଏ ଝଡ଼ ଛଡ଼ାଇ ନେଲା ସବୁ ସ୍ୱପ୍ନ। ଭୁଶୁଡ଼ି ପଡ଼ିଲା ଘର, ଆଖିରେ ଲୁହ। ସହାୟତା ଅପେକ୍ଷାରେ ବେସାହାରା ପରିବାର। ଦୁଃଖ କେବେ ଏକା ଆସେନି, ଦୁଃଖ ଆସିଲେ ସାଙ୍ଗରେ ନେଇ ଆସେ ଅନେକ ଯନ୍ତ୍ରଣା। ସ୍ୱାମୀଙ୍କୁ ହରାଇ ସନ୍ତାନଙ୍କ ମୁହଁ ଚାହିଁ ଜୀବନ ସହ ସଂଘର୍ଷ କରୁଥିବା ଜଣେ ମାର ଦୁଃଖ ଉପରେ ଦାଉ ସାଜିଛି କାଳବୈଶାଖୀ। ଯେଉଁ ଘର ତଳେ ତିନି ପିଲାଙ୍କୁ ଧରି ସେ ସ୍ୱପ୍ନ ଦେଖୁଥିଲେ, ଆଜି ସେହି ଘର ମାଟିରେ ମିଶି ଯାଇଛି ଆଉ ଭାଙ୍ଗି ଯାଇଛି ଜଣେ ଅସହାୟ ମାର ଆଶା ଓ ଭରସା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ପଞ୍ଚାୟତ ଅନ୍ତର୍ଗତ ପତିଆଳପଡ଼ା ଗାଁରେ ଦେଖିବାକୁ ମିଳିଛି ଏହି ହୃଦୟ ବିଦାରକ ଚିତ୍ର। ବିଧବା ବିଳାସିନୀ ମାଝୀ ଦୀର୍ଘ ଦିନ ଧରି କୁଲି ମଜୁରୀ କରି ତିନି ସନ୍ତାନଙ୍କ ପେଟ ପୋଷୁଥିଲେ। ଅଭାବ ଅନଟନ ଭିତରେ ବି ଜୀବନର ଗାଡ଼ିକୁ ଆଗକୁ ନେଉଥିଲେ। ହେଲେ ଗୋଟିଏ ଝଡ଼ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ଓଲଟ ପାଲଟ କରିଦେଇଛି। କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବରେ ଭୁଶୁଡ଼ି ପଡ଼ିଛି ତାଙ୍କ ଏକମାତ୍ର ବାସଗୃହ। ଭାଗ୍ୟର କଥା, ଘର ତଳେ ଚାପି ହେବା ପୂର୍ବରୁ ପରିବାରର ସମସ୍ତେ ବାହାରକୁ ଆସିଯାଇଥିଲେ, ନଚେତ ଏକ ବଡ଼ ଅଘଟଣ ଘଟି ଯାଇଥାନ୍ତା।
ସାର୍, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍।
ସାର୍, ମୋର ନାଁ ହେଉଛି ରାଜେଶ ଦୁର୍ଗା, ନକଟିକାନି ଜିପି ସାର୍।
ଆମେ ଦେଖୁଛୁଁ, ଆଜି ଅଭିଯୋଗ କରୁଥିଲେ ଜଣେ ମାତାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତାର ଉପରେ ଆପଣଙ୍କର ପ୍ରତିକ୍ରିୟା କାଣା ରହୁଛି ଆଜ୍ଞା?
ସାର୍, ଆକ୍ଚୁଆଲି ମାଟା ବିଧବା ଲୋକ, ପତଲପଡ଼ା ତାଙ୍କର ଗାଁ। ଆଉ ପତଲପଡ଼ା ଗାଁରେ ଆଜି ଗୋଟେ ଦୁଃଖର ବିଷୟ ଗୋଟେ ଘଟିଯାଇଛି, ଯେନ୍ଟାକି ଭଲ ହେଲା ଯେ ତାଙ୍କର ପରିବାର ଘର ଭିତରେ ନାଇଁ ରହି ବାହାରେ ବସିଥିଲେ ଗରମ ଯୋଗୁରୁ। ଆଉ ଘର ହଠାତ୍ ଗୋଟେ ଭୁଷୁଡ଼ି ଗଲା ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବର୍ତ୍ତମାନ ଲାଗି ରାନ୍ଧିକରି ଖାଇବା ଲାଗି ବି କୌଣସି ପ୍ରକାର ଘର ନେଇ, ଦୁଆର ନେଇ, କିଛି ନାହିଁ ଆଜ୍ଞା। ତାଙ୍କର ସମ୍ପର୍କୀୟ ଲୋକର ତାଙ୍କର ସାଇଡ଼୍ରେ ଏଇଟା ଗୋଟେ ଛୋଟ ଗୋଟେ ଉତରେଇ କରି ଆଜ୍ଞା, ତାପରେ ତାଙ୍କର ରନ୍ଧାବଢ଼ା କରି କରି ରହୁଥିଲେ। ବିଧବା ମା, ତାଙ୍କର ପରିବାର ବି ତିନି ଚାରି ଜଣ ଅଛନ୍, ତାଙ୍କର ଛୋଟ ଛୋଟ ପିଲା ଛୁଆ ବି ଅଛନ୍। ଆଉ ପ୍ରତିକ୍ରିୟା ଏଇଟା ସାର୍ ଯେ ସମ୍ପୂର୍ଣ୍ଣ ଭାବରେ ଅନୁରୋଧ କରିବି, ସରକାରକେ ଅନୁରୋଧ କରୁଛେଁ ସାର୍, ସମ୍ପୂର୍ଣ୍ଣ ଭାବରେ ଜଲ୍ଦିରୁ ଜଲ୍ଦି ଟିକେ ଆଜ୍ଞା ଘର ଯୋଗାଇ ଦେବା ଲାଗି। ଆଉ ଆମେ ଚାହୁଁଛୁ ଆଉ ବିଶ୍ୱାସ ବି ଅଛି ଯେ ସରକାର ଯୋଗାବେ ବୋଲି। ଆଉ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଭଉଣୀର ତାଙ୍କର ସବୁ ଇଚ୍ଛା ପୂରଣ ହେବା, ଘର ଦ୍ୱାର ସବୁ ମିଲିକରି ସୁନ୍ଦର ଭାବେ ତାଙ୍କ ପରିବାରକେ ଯେପରି ମାନେ ପୋଷଣ କରିପାରିବେ, ସେଟା ଗୋଟେ ଆମେ ଚାହୁଁଛୁ ଆଜ୍ଞା। ଆଉ ତାଙ୍କର ପରିବାରକେ ମଧ୍ୟ ବିଧବା ମା ଯାହା ବି ଗୋଟେ ସୁବିଧା ସୁଯୋଗ ମିଳିବା ଆମେ ସେଟା ଚାହୁଁଛୁ ଆଜ୍ଞା, ଗୋଟେ ସୁବିଧା ସୁଯୋଗ ଗୋଟେ ମିଲୁ ଆଉ କିଛି ଗୋଟେ ବି ଅର୍ଥ ମଧ୍ୟ ବି ସାହାଯ୍ୟ ହଉ। ଆଉ ଯେଉଁ ସରକାର ମୁଁ ଅନୁରୋଧ କରୁଛେଁ ସମ୍ପୂର୍ଣ୍ଣ ଭାବରେ ଯେ ତାଙ୍କ ପରିବାରକେ କିଛି ଗୋଟେ ବର୍ତ୍ତମାନ ପାଇଁ ବି କିଛି ମିଲୁ।
ଏବେ ବର୍ଷା ଦିନରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ରାତି ହେଲେ ତିନି ପିଲାଙ୍କୁ ନେଇ କେଉଁଠି ଶୋଇବେ, ବର୍ଷା ହେଲେ କେଉଁଠି ଆଶ୍ରୟ ନେବେ, ସେହି ଚିନ୍ତାରେ ବିଳାସିନୀଙ୍କ ଆଖିରୁ ଶୁଖୁନି ଲୁହ। ଦାରିଦ୍ର୍ୟର ଦଂଶନ ସହୁ ସହୁ ଆଜି ସେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ଏହି ଖବର ପାଇ ଅଞ୍ଚଳର ଯୁବ ସମାଜସେବୀ ରାଜେଶ ଦୁର୍ଗା ଘଟଣାସ୍ଥଳରେ ପହଞ୍ଚି ପରିବାରର ଦୁଃଖ ବୁଝିଥିଲେ। ବିଳାସିନୀ ମାଝୀଙ୍କୁ ଶୀଘ୍ର ସରକାରୀ ଆବାସ ଯୋଜନାରେ ସାମିଲ କରି ଏକ ପକ୍କା ଘର ଯୋଗାଇ ଦେବା ପାଇଁ ସେ ପ୍ରଶାସନକୁ ନିବେଦନ କରିଛନ୍ତି। ସେପଟେ ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ମଧ୍ୟ ଏହି ଅସହାୟ ମା ପାଇଁ ତୁରନ୍ତ ସହାୟତା ଦାବି କରିଛନ୍ତି। କାରଣ ଆଜି ଜଣେ ମାର ଆଖିର ଲୁହ ଓ ତିନିଟି ନିରୀହ ପିଲାଙ୍କ ଭବିଷ୍ୟତ ପ୍ରଶାସନର ସହାନୁଭୂତି ଏବଂ ସହଯୋଗକୁ ଅପେକ୍ଷା କରି ରହିଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।